ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 1600ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯଦି ଆପଣଙ୍କର ଯୋଗ୍ୟତା ମେଟ୍ରିକ୍, +2 କିମ୍ବା ITI pass ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନ୍ଟି RRC ବା ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଇଣ୍ଡିଆ ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପାଇଁ ଓଡ଼ିଶାର ପିଲାମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଟୋଟାଲ୍ ଏଥିରେ 1664 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିଛି। SC, ST, EWS, general ସମସ୍ତଙ୍କ ପାଇଁ ରହିବ। ଆପଣଙ୍କର କାଷ୍ଟ ଅନୁସାରେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି କ୍ୱାଲିଫିକେସନ୍। ମୁଁ ଆପଣଙ୍କୁ ତ କହିସାରିଛି, ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ଥିବ କିମ୍ବା +2 ପାସ୍ ଥିବ କିମ୍ବା ITI pass ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଥିବ ବା ଯୋଗ୍ୟତା ଥିବ, ତେବେ ପୋଷ୍ଟରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ଫି। ପିଲାମାନେ, ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ କିମ୍ବା OBC କିମ୍ବା SEBC କିମ୍ବା EWS ହୋଇଥିବ, ତ ଆପଣଙ୍କୁ ଏଥିରେ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ପେ କରିବାକୁ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ SC କିମ୍ବା ST ହୋଇଥିବ, ତ ଏଥିପାଇଁ ମାଗଣା ଆବେଦନ ରହିଛି। ଫ୍ରିରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଆପ୍ଲିକେସନ୍ ଫି ଆପଣଙ୍କୁ ଏଠାରେ ପେ କରିବାର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 15 ବର୍ଷ ବୟସ ହେଉଥିବ, ତ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେହେତୁ ଏହା ଏକ ମେଟ୍ରିକ୍ ପାସ୍ ଜବ୍, ଯଦି ଆପଣମାନେ ରିସେଣ୍ଟ ମେଟ୍ରିକ୍ ପାସ୍ ବି କରିଥିବେ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, କାରଣ ମିନିମମ୍ ଆପଣଙ୍କର ଏଥିରେ 15 ବର୍ଷ ବୟସ ରହିଛି, 18 ବର୍ଷ ନାହିଁ। ଏବଂ ମ୍ୟାକ୍ସିମମ୍ ଆପଣଙ୍କ ଏଥିରେ 24 ଇୟର୍ସ ବା 24 ବର୍ଷ ବୟସ ରହିବ। ଏବଂ ଅଦର କ୍ୟାଟେଗୋରୀରେ ଆପଣଙ୍କର OBC, SC, ST ଏବଂ ଅଦର କ୍ୟାଟେଗୋରୀରେ ଆପଣଙ୍କର PWD ପିଲାମାନେ ବି ଆସିପାରିବେ। ଏହି ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମିଳିପାରିବ। OBC ମାନଙ୍କୁ 3 ବର୍ଷ, SC, ST ମାନଙ୍କୁ 5 ବର୍ଷର ଏହି ସୁବିଧା ମିଳିପାରୁଛି। ତ ଆପଣଙ୍କର କାଷ୍ଟ ଅନୁସାରେ ଯଦି ଆପ୍ଲାଏ କରିବେ, ତ ଏଇସବୁ ବେନିଫିଟ୍ ପାଇପାରିବେ। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତେଣୁ ଆପ୍ଲାଏ କଲା ସମୟରେ ଆପଣଙ୍କ ପାଖରେ ଥିବା ସମସ୍ତ ଡକୁମେଣ୍ଟର PDF format ଆବଶ୍ୟକ ପଡ଼ିବ। ଦେଖନ୍ତୁ, କ'ଣ କ'ଣ ସବୁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ନଥିବ, ତ ଆପଣମାନେ ଆପ୍ଲାଏ କରିପାରିବେନି। ଆପ୍ଲାଏ କଲେ ବି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇପାରେ। ଏଥିପାଇଁ ତ ଚେକ୍ କରିନେବେ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକ୍, +2 ଏବଂ ITI certificate ଆବଶ୍ୟକ ପଡ଼ିବ। ଯଦି ଆପଣ ITI pass କରିଥିବେ, ଯେଉଁ ଟ୍ରେଡ଼୍ରେ ପାସ୍ କରିଥିବେ, ସେ ଟ୍ରେଡ଼୍ର ସାର୍ଟିଫିକେଟ୍। ଏହାପରେ ସ୍କାନ୍ ହୋଇଥିବା ଫଟୋ, କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର SC, ST ବା EWS ଏହି ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ, ଜେନେରାଲମାନଙ୍କ ପାଇଁ ଆବଶ୍ୟକ ନାହିଁ। ଏହାପରେ ଅଛି ID proof. ଦେଖନ୍ତୁ, 6 ନମ୍ବର ଯେଉଁ ID proof mention ଅଛି, ଏଥିରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ଆବଶ୍ୟକ ନାହିଁ। ଦେଖନ୍ତୁ, ଦୁଇଟି ଅପସନ୍ ଅଛି। ଯାହା ବି ଆପଣଙ୍କ ପାଖରେ ID proof ଥିବ, ସେଇ ID ପ୍ରୁଫ୍ର ନମ୍ବରଟିକୁ ସବମିଟ୍ କରି ଆପ୍ଲାଏ କରିପାରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି 5ରୁ 6ଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଥିବ ଆପଣଙ୍କର ଟ୍ରେଡ଼୍ରେ, ତ ଆପଣମାନେ ଚାହିଁଲେ ସେଇ ଏକ୍ସପିରିଏନ୍ସଟିକୁ ବି ଅପଲୋଡ଼ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ମାଧ୍ୟମରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ ଅଛି, ସିମ୍ପଲି ଆପଣମାନେ ଏହି ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ସେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ସାଇଟ୍ ଆସିବ ବା ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ matric pass job, +2 pass job, Odisha government job, school jobs, panchayat level job, bank job, post office job, tehsil office job, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର କଲମର ବା ଆପଣଙ୍କ ଅପସନ୍ ଗୁଡ଼ିକ ଶୋ ହେଉଥିବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ପ୍ରକାର ଜବ୍ର ଅପସନ୍ ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ। ପ୍ରଥମେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଯେଉଁ ଜବ୍ରେ ବି ଆପ୍ଲାଏ କରିବେ, ପ୍ରଥମେ ଡେଟ୍ ଚେକ୍ କରିବେ ଯେ ଡେଟ୍ ଅଛି କି ନାହିଁ। ଯଦି ଡେଟ୍ ଥିବ, ତେବେ ହିଁ ଆପ୍ଲାଏ କରିବେ। ଏବେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏକ ମୋର୍ ଜବ୍ସର ଅପସନ୍ଟି ଏଠାରେ ଶୋ ହେବ। ଯାହା ବି ନୂଆ ଜବ୍ ଆସିଥାଏ, ତାର ନୋଟିଫିକେସନ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ପ୍ରଥମେ ହିଁ ଆପଣଙ୍କୁ ଇଣ୍ଡିଆନ୍ ରେଲୱେ ତରଫରୁ ଆସିଥିବା ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଏଠାରେ ଶୋ କରୁନାହିଁ, ତ ଟିକେ ସ୍କ୍ରଲ୍ କରିବେ। ଏଠାରେ ଏକ ଲର୍ନ ମୋର୍ ଅପସନ୍ ଅଛି। ଏଠାରେ କ୍ଲିକ୍ କରି ଚେକ୍ ବି କରିପାରିବେ। କାରଣ ଯଦି ଅନ୍ୟ କୌଣସି ନୂଆ ଭେକେନ୍ସି ଆସେ, ତ ଏଇ ଭେକେନ୍ସିର ନୋଟିଫିକେସନ୍ଟି ତଳକୁ ଡାଉନ୍ ହୋଇଯିବ। ତ ଆପଣମାନେ କହିବା ପ୍ରୋସେସ୍ ଅନୁସାରେ ଚେକ୍ ବି କରିପାରିବେ। ତ ସିମ୍ପଲି ଆପଣମାନେ ଯେଉଁ ଇଣ୍ଡିଆନ୍ ରେଲୱେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଅଛି, ଏ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁନର୍ବାର ଏଇଭଳି କିଛି ଶୋ ହେବ। ଆଉ ଟିକେ ତଳକୁ ସ୍କ୍ରଲ୍ କରିବେ। ପ୍ରଥମେ ଆପଣଙ୍କୁ ଏଥିରେ ଜବ୍ ଅର୍ଗାନାଇଜେସନ୍ ନେମ୍ ଦେଖିବାକୁ ମିଳିବ, ଯାହାକି ଆପଣଙ୍କର RRC, north western railway ତରଫରୁ ଏ ନୋଟିଫିକେସନ୍ଟି ଆସିଛି ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ। ଲାଷ୍ଟ ଡେଟ୍ ଆପଣଙ୍କର 10 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ଆପଣଙ୍କୁ ଏଥିରେ ୱାନ୍ ମନ୍ଥ ଟାଇମ୍ ମିଳୁଛି ଆପ୍ଲାଏ କରିବା ପାଇଁ। କ୍ୱାଲିଫିକେସନ୍ ଦେଖିପାରୁଥିବେ, ମ୍ୟାଟ୍ରିକ୍ ସହିତ ଯଦି ଆପଣମାନେ ITI pass କରିଥିବେ କିମ୍ବା +2 ପାସ୍ କରିଥିଲେ, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ବିଷୟରେ ମେନସନ୍ କରାଯାଇଛି, ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମିଳିବ। ଆପ୍ଲାଏ ଲିଙ୍କ୍ ଅଛି, ନୋଟିଫିକେସନ୍ PDF ଲିଙ୍କ୍ ଅଛି। ଯେଉଁ ନୋଟିଫିକେସନ୍ PDF ଲିଙ୍କ୍ ଅଛି, ତ ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF ଲିଙ୍କ୍ ଉପରେ କ୍ଲିକ୍ କରି ଚେକ୍ କରିବେ ଯେ ଭେକେନ୍ସି କେତେ ରହିଛି ଏବଂ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ତ ସିମ୍ପଲି ଏ PDF ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ରେଲୱେ ତରଫରୁ ଆସିଥିବା ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଯାହାକି ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ନୋଟିଫିକେସନ୍ଟି ଆସିଛି। ଡେଟ୍ ବିଷୟରେ ମେନସନ୍ ଅଛି, ଚେକ୍ କରିନେବେ। ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଏହାପରେ ଆପଣଙ୍କର ଭେକେନ୍ସି କେତେ ରହିଛି, କେଉଁ ଡିଭିଜନରେ କେତେ ପୋଷ୍ଟ ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଟ୍ରେଡ୍ ସାର୍ଟିଫିକେଟ୍ ବା ଆପଣଙ୍କର ଯଦି ITI ଥିବ, ତ ସେଇ ଅନୁସାରେ ଭେକେନ୍ସି ବି ରିଜର୍ଭେସନ୍ ରହିଛି। କେଉଁ ଟ୍ରେଡ୍ ପାଇଁ କେତେ ପୋଷ୍ଟ ଅଛି, ତାର ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ତ ଚେକ୍ କରିନେବେ, ଡିଫରେଣ୍ଟ ଟ୍ରେଡ୍ ପାଇଁ ଆପଣଙ୍କର ଡିଫରେଣ୍ଟ ଭେକେନ୍ସି ରିଜର୍ଭେସନ୍ ରହିଛି। ତଳକୁ ତଳକୁ ସ୍କ୍ରଲ୍ କରି ଭଲ ଭାବରେ ଚେକ୍ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ପିଲାମାନେ, ଟିକେ ଆପଣମାନେ ଉପରକୁ ଟିକେ ସ୍କ୍ରଲ୍ କରିବେ। 4 ନମ୍ବର ଆପଣଙ୍କୁ ମୋଡ଼ ଅଫ୍ ସିଲେକ୍ସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ମାର୍କ ବେସିସ୍ ରହିଛି ବା ଆପଣଙ୍କର ଟ୍ରେଡ୍ ଏବଂ ଆପଣଙ୍କର ଯେଉଁ ଷ୍ଟ୍ରିମ୍, ସରି ଫ୍ରେଣ୍ଡସ୍, ଆପଣଙ୍କର ମେଟ୍ରିକ୍ ଏବଂ ITIର ମାର୍କ ଅନୁସାରେ ଏଥିରେ ସିଲେକ୍ସନ୍ କରାଯିବ। ଯେହେତୁ ଏହା ଏକ ଆପ୍ରେଣ୍ଟିସ୍ ପୋଷ୍ଟ, ଏଥିପାଇଁ ଆପଣଙ୍କର ଟେକ୍ନିକାଲ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ତ ଭଲ ଭାବରେ ପଢ଼ିବେ ସିଲେକ୍ସନ୍ ପ୍ରୋସେସ୍ ଏବଂ ଭେକେନ୍ସି ଲିଷ୍ଟ ବିଷୟରେ। ଆପଣଙ୍କର ଟ୍ରେଡ୍ ପାଇଁ କେତେ ପୋଷ୍ଟ ଅଛି, ତାହାର ଲିଷ୍ଟ ବି ଏଥିରେ ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ, ଯୋଗ୍ୟତା କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଆପଣଙ୍କର ଯେଉଁ ଏଜ୍ଟି କାଉଣ୍ଟ କରାଯିବ, 10/2/2024ରୁ କାଉଣ୍ଟ କରାଯିବ। ତ ସେ ଅନୁସାରେ ଚେକ୍ କରିନେବେ ଆପଣଙ୍କର ଏଜ୍। ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣମାନେ ଥିବେ, ତ ସେ ଅନୁସାରେ ଚେକ୍ ବି କରିପାରିବେ। ଆପଣଙ୍କ ପାଇଁ ବି ରିଜର୍ଭେସନ୍ ରହିଛି। କ୍ୱାଲିଫିକେସନ୍ ତ କହିଥିଲି, ମେନସନ୍ ବି ଅଛି, ଚେକ୍ କରିନେବେ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଫି ତ କହିଲି, SC, ST ଏବଂ ଅଦର କ୍ୟାଟେଗୋରୀ ପାଇଁ ଫ୍ରି ରହିଛି। ଜେନେରାଲମାନଙ୍କ ପାଇଁ ବା OBC ମାନଙ୍କ ପାଇଁ କେବଳ 100 ଟଙ୍କା ଫି ରହିବ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ବି ମେନସନ୍ କରାଯାଇଛି। ପିଲାମାନେ, ଏବେ କିପରି ଆପ୍ଲାଏ କରିବେ ସେ ବିଷୟରେ କହିବି। ତ ଏବେ ବ୍ୟାକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ବ୍ୟାକ୍ କଲା ପରେ ଆପଣଙ୍କ ସମ୍ମୁଖରେ ପୁନର୍ବାର ଏଇଭଳି କିଛି ଶୋ ହେବ। ଏଠାରେ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି। ତ ସିମ୍ପଲି ଆପଣ ଏଇ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ RRC ତରଫରୁ ଆସିଥିବା ଏହି ଅଫିସିଆଲ ସାଇଟ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ପିଲାମାନେ, ଏଥିରେ ଫିମେଲମାନଙ୍କ ପାଇଁ ବି ଫ୍ରି ରହିଛି। କିଛି ଆପଣଙ୍କୁ ଏଥିରେ ଫି ଦେବାକୁ ପଡ଼ିବନି। ଏହାପରେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଥିରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ପ୍ରଥମେ ଏଥିରେ ନ୍ୟୁ ରେଜିଷ୍ଟର ଅପସନ୍ ଆପଣଙ୍କୁ ଏଠାରେ ଶୋ ଥିବ। ତ ସିମ୍ପଲି ଆପଣ ଏହି ନ୍ୟୁ ରେଜିଷ୍ଟ୍ରେସନର ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିସାରିଛନ୍ତି, ତ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରି ଏଥିରେ ଆପ୍ଲାଏ କରିପାରିବେ। ତ ସିମ୍ପଲି ଆପଣ ପ୍ରଥମେ ଏ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର name, father's name, mother's name, ଏହାପରେ ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିବେ, ମେଲ୍, ଫିମେଲ୍ ଥିଲେ ଫିମେଲ୍, ଡେଟ୍ ଅଫ୍ ବାର୍ଥ, ଏହାପରେ କ୍ୟାଟେଗୋରୀ ଯାହା ବି ଥିବ ସେ କ୍ୟାଟେଗୋରୀକୁ ଏଥିରେ ଚୁଜ୍ କରିବେ। ଏହାପରେ ନୋ କ୍ଲିକ୍ କରିବେ ଯଦି ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇନଥିବେ। ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ହୋଇଥିବେ ତ ୟେସ୍, ନଥିଲେ ନୋ ଲେଖିବେ।
ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଜେନେରାଲ ସିଲେକ୍ଟ କରିବେ, ତ ଆପଣଙ୍କୁ ଏଠାରେ EWSର ଏକ ସାର୍ଟିଫିକେଟ୍ ଅପସନ୍ ଆସିବ। ଯଦି ଆପଣଙ୍କର EWS certificate ଥିବ, ତ ଏଠାରେ କ୍ଲିକ୍ କରିବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର EWS certificate ନଥିବ, ତ ନୋ ଉପରେ କ୍ଲିକ୍ କରିବେ। ଏହାପରେ ମେଟ୍ରିକ୍ ବିଷୟରେ ମେନସନ୍ କରିବେ, ରୋଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଏହାପରେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ହୋଇଯିବ। ଆପଣଙ୍କ ପାଖକୁ ID ସହିତ ଏକ ପାସୱାର୍ଡ଼ ଆସିବ। ଏହାପରେ ଟିକେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ, ସରି ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଲଗ୍ଇନ୍ର ଅପସନ୍ଟି ଆସିବ ପୁନର୍ବାର। ଏ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସିମ୍ପଲି ଆପଣମାନେ ଇମେଲ୍ ID ଦେବେ। ଇମେଲ୍ ID ଦେଇ କ୍ୟାପଚର କୋଡ଼୍ଟିକୁ ଏଣ୍ଟର କରି ଲଗ୍ଇନ୍ କରିପାରିବେ। ସିଲେକ୍ଟ ଲଗ୍ଇନ୍ ଅପସନ୍ ଅଛି, ଇମେଲ୍, ପାସୱାର୍ଡ଼ କିମ୍ବା ଆପଣଙ୍କର ଇମେଲ୍, ଡେଟ୍ ଅଫ୍ ବାର୍ଥ, ଦୁଇଟି ଅପସନ୍ ଅଛି। ଯାହା ବି ଆପଣଙ୍କର ଇଚ୍ଛା ଅନୁସାରେ ଆପ୍ଲାଏ ବା ଲଗ୍ଇନ୍ କରିପାରିବେ। ମୁଁ ଏଠାରେ ମୋର ଇମେଲ୍ ID ସହିତ ଡେଟ୍ ଅଫ୍ ବାର୍ଥ ଦେଇ ଲଗ୍ଇନ୍ କରିବି। ତ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରି ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଆପଣଙ୍କର ପେମେଣ୍ଟ ଫି ରହିବ। ଏହାପରେ ଆପଣଙ୍କର ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ଏହି ସିମ୍ପଲ୍ ପ୍ରୋସେସ୍ ରହିଛି। ତ ପିଲାମାନେ, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ।